ଧଳାପଥର ସରସ୍ବତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ। ଧଳାପଥର ସରସ୍ବତୀ ଶିଶୁ ମନ୍ଦିରର ଷୋଡ଼ଶ ବାର୍ଷିକ ଉତ୍ସବ ବୁଧବାର ସନ୍ଧ୍ୟାରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରଧାନ ଆଚାର୍ଯ୍ୟା ସସ୍ମିତା ପ୍ରଧାନଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ସଭାପତି ମାଧବ ଚନ୍ଦ୍ର ଦାସ ଅଧ୍ୟକ୍ଷତା କରିଥିଲେ। ଶିକ୍ଷାବିତ୍ ମିହିର ଆଚାର୍ଯ୍ୟ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବେଗୁନିଆ ବୋଲଗଡ଼ ବିଧାୟକ ପ୍ରଦୀପ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଶିକ୍ଷା ବିକାଶ ସମିତିର ସଭାପତି କୁଳମଣି ମିଶ୍ର, ସମ୍ମାନିତ ଅତିଥି ଭାବେ ଧଳାପଥର ସରପଞ୍ଚ ନାରାୟଣ ସାହୁ, ପାଟପୁର ଶାସନ ପଞ୍ଚାୟତ ପ୍ରତିନିଧି ଶରତ କୁମାର ହୋତା, ପୂର୍ବତନ ସରପଞ୍ଚ ଅର୍ଜୁନ ବେହେରା, ସମାଜସେବୀ ସୁରଜ ପ୍ରସାଦ ସୁବୁଦ୍ଧି, ସମାଜସେବୀ ରତ୍ନାକର ମହାପାତ୍ର, ମାୟାଧର କରଣ ପ୍ରମୁଖ ଯୋଗ ଦେଇଥିଲେ। ଶିଶୁ ମନ୍ଦିର ସମ୍ପାଦକ ମାୟାଧର ପାଣିଗ୍ରାହୀ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟ ପ୍ରତିଷ୍ଠାତା ବିଭୂତି ଭୂଷଣ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଶେଷରେ କାଜଲ ଗୁରୁମା ଏବଂ ମିତା ଗୁରୁମାଙ୍କ ନୃତ୍ୟ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଶିଶୁ ମନ୍ଦିର ଧଳାପଥରର ମୁଁ ହେଉଛି ସଭାପତି। ଆଉ ଆଜି ଆମର ଥିଲା 16ତମ ବାର୍ଷିକ ଉତ୍ସବ ଏବଂ ଏ ସ୍କୁଲର ନିଜସ୍ୱ ଏକ ଗୃହ ପ୍ରତିଷ୍ଠା ଦିବସ। ଆମେମାନେ ତଥା ଏ ଅଞ୍ଚଳର ସମସ୍ତ ସମାଜସେବୀମାନେ ଆମ ସହିତ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ରହିବେ ବୋଲି ଆମେ ଆଶା କରୁଛୁ। ଏ ସ୍କୁଲର ପ୍ରଗତି ଏବଂ ଉନ୍ନତି ପାଇଁ ଆମେ ସମସ୍ତେ କାମନା କରୁଛୁ ମା ସରସ୍ୱତୀଙ୍କ ନିକଟରେ।
ବାର୍ଷିକ ଉତ୍ସବରେ ମୋ ନାଁ ହେଉଛି ନାରାୟଣ ସାହୁ, ସରପଞ୍ଚ, ଧଳାପଥର ଗ୍ରାମ ପଞ୍ଚାୟତ। ଆମର 16ତମ ବାର୍ଷିକ ଉତ୍ସବରେ ଆଜି ଶିଶୁ ମନ୍ଦିରରେ ଯେଉଁ ପ୍ରୋଗ୍ରାମ କରାଯାଇଛି, ବାର୍ଷିକ ଉତ୍ସବରେ ପିଲାମାନେ, ଗୁରୁମାମାନେ, ଆମେ ସମସ୍ତେ ବି ଯେଉଁ ଅତିଥିମାନେ ଆସିଛନ୍ତି, ବହୁତ ଖୁସି। ଆମର ବିଧାୟକ ମହୋଦୟ କିଛି ଅର୍ଜେଣ୍ଟ କାମରେ ସେ ପୁରୀ ଯାଇଛନ୍ତି। ସେ କଥା ଦେଇଛନ୍ତି ରାତି 9ଟା ହଉ ପଛେ ଆମେ ଆସିକି ପହଞ୍ଚିବୁ। ତେଣୁକରି ସେ ମୋତେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ସ୍କୁଲକୁ ଯେଉଁ ଶିଳାନ୍ୟାସ କରିଥିଲେ ଗଲା ବର୍ଷ, ସେ 4 ଲକ୍ଷ ଟଙ୍କା ଦେବା ପାଇଁ ମୋତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କୁ ଆମେ 5 ଲକ୍ଷ ଟଙ୍କା କହିଥିଲୁ, କିନ୍ତୁ ସେ 4 ଲକ୍ଷ ଟଙ୍କା ପ୍ରତିଶ୍ରୁତି ଦେଇଛନ୍ତି।
ଅରୁଣ ଉଦୟ ପ୍ରଭାତ।
ଖୁବ୍ ଶୀଘ୍ର ସେ ଦେବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ଆମ ଶିଶୁ ମନ୍ଦିର ତରଫରୁ ଏବଂ ଆମର ଗୁରୁମା ତରଫରୁ ସମସ୍ତେ ବିଧାୟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛୁ, ତାଙ୍କର ଶୁଭକାମନା କରୁଛୁ। ସେ ସବୁବେଳେ ଆମର ଶିଶୁ ମନ୍ଦିରକୁ ସେମିତି ଅନେଇଥାନ୍ତୁ, ଏତିକି କହିକି ମୋର
ର ସଭାପତି, ଶିକ୍ଷା ବିକାଶ ସମିତି ଓଡ଼ିଶା ପୂର୍ବ ସମ୍ଭାଗ। ପୂର୍ବ ସମ୍ଭାଗ ଚାରିଟି ଜିଲ୍ଲାକୁ ନେଇ ଗଠିତ: ଖୋର୍ଦ୍ଧା, ନୟାଗଡ଼, ପୁରୀ ଓ ଜଗତସିଂହପୁର। ଏଥିରେ 138ଟି ବିଦ୍ୟାଳୟ ଅଛି ଏବଂ ଆମର ଯୋଜନା ଅନୁସାରେ ପ୍ରତି ବିଦ୍ୟାଳୟରେ ପ୍ରତିବର୍ଷ ବାର୍ଷିକ ଉତ୍ସବ ହେବ। ଏବଂ ଏ ବାର୍ଷିକ ଉତ୍ସବ ଆମର ଉତ୍ସବ ସାଧାରଣ ଉତ୍ସବ ନୁହେଁ, ଏହା ହେଉଛି ଆମର ଗୋଟିଏ ବର୍ଷର ଆତ୍ମସମୀକ୍ଷାର ଦିନ। ଆମେ କ'ଣ ପ୍ରତିଶ୍ରୁତି ଦେଇଥିଲେ ଅଭିଭାବକଙ୍କୁ, କ'ଣ କରିବା ପାଇଁ ଆମେ ଯୋଜନା କରିଥିଲେ, କ'ଣ କରିଛେ, ତା'ର ସମୀକ୍ଷାର ଦିନ। ଏବଂ ଏହି କାର୍ଯ୍ୟକ୍ରମରେ ଶିକ୍ଷା ବିକାଶ ସମିତିଙ୍କର ଯିଏ ପ୍ରତିନିଧି ଆସନ୍ତି, ସେମାନେ ଏଠି ବକ୍ତା ରୂପେ ଶିକ୍ଷା ବିକାଶ ସମିତିଙ୍କର ଯୋଜନା ଏବଂ ଶିଶୁ ମନ୍ଦିରର ସ୍ୱତନ୍ତ୍ର ପାଠ୍ୟ ଖସଡ଼ା, ପାଠ୍ୟକ୍ରମ ସମ୍ପର୍କରେ ଅଭିଭାବକକୁ ଜଣାନ୍ତି ଏବଂ ଏହି ପ୍ରତିଶ୍ରୁତି ବି ଦିଅନ୍ତି ଯେ ଶିଶୁ ମନ୍ଦିରର ଯେଉଁ ବ୍ୟବସ୍ଥା, ତା'ର ଗୁରୁଜୀ ଗୁରୁମାଙ୍କୁ ଯେଉଁ ପ୍ରଶିକ୍ଷଣ ବ୍ୟବସ୍ଥା, ଯେଉଁ ଉତ୍ସର୍ଗୀକୃତ ଭାବନା ନେଇ ଏଠି ପ୍ରଧାନାଚାର୍ଯ୍ୟ ଏବଂ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଅଛନ୍ତି, ସେମାନଙ୍କର ଯେଉଁ ତ୍ୟାଗ, ସେ ତ୍ୟାଗ କୌଣସି ଗୁଣରେ କମ୍ ନୁହଁ। ଏବଂ ଯେଉଁ ଭରସା ଆଶା ନେଇ ଅଭିଭାବକମାନେ ଏଠି ଶିଶୁମାନଙ୍କୁ ଛାଡ଼ିଛନ୍ତି, ତା'ର ଶୈକ୍ଷିକ ବିକାଶ ପାଇଁ ସେ ଗ୍ୟାରେଣ୍ଟି ବି ଆମେ ଦେଉଛୁ ଯେ ଶିଶୁଟି ଏଠି କୌଣସି କ୍ଷେତ୍ରରେ ପଛୁଆ ରହେ ନାହିଁ। ଏବଂ ଆମର ଅତୀତର ସମୀକ୍ଷା, 75 ବର୍ଷର ଇତିହାସର ଯେଉଁ ସମୀକ୍ଷା, ଆମର ଶିଶୁ ମନ୍ଦିରରେ ଫେଲ୍ ସଂଖ୍ୟା ସବୁଠୁ କମ୍, 1% ବି ନୁହେଁ, 1% ବି ନୁହେଁ। ଏବଂ ଡ୍ରପ୍ ଆଉଟ୍ ଆମ ବିଦ୍ୟାଳୟରେ ଆଦୌ ନାହିଁ, ଅଧାରୁ ପାଠ ଛାଡ଼ିବା ପିଲା ଆଦୌ ନାହିଁ। ତେଣୁ ପିଲାଙ୍କୁ ଏଠି ଗୁଣାତ୍ମକ ଶିକ୍ଷା ଦିଆଯାଏ। ଆଗାମୀ ଦିନରେ ଜଣେ ରାଷ୍ଟ୍ରଭକ୍ତ ମଣିଷ, ସମାଜ ପାଇଁ ଚିନ୍ତା କରୁଥିବା, ସମାଜ ପାଇଁ ସମର୍ପିତ ମଣିଷ ଏବଂ ଶୈକ୍ଷିକ ଦୃଷ୍ଟିରୁ ତା'ର ଜଣେ ପ୍ରତିଷ୍ଠିତ ମଣିଷ ହେଇ ସେ ସମାଜକୁ ଯିବ, ଏହି ଲକ୍ଷ୍ୟରେ ଆମେ ଆଗଉଛୁ। ଏବଂ ଏଠି ପରିଚାଳନା ସମିତି ଏବଂ ବୁଦ୍ଧିଜୀବୀମାନଙ୍କର ସହଯୋଗ ସବୁଠି ମିଳିଥାଏ, ସେମାନଙ୍କ ସାହାଯ୍ୟରେ ଏ ଆଗକୁ ଯାଏ।
ଇଏ ମୁଖ୍ୟତଃ ଏ ଅନୁଷ୍ଠାନଟି ହେଉଛି ଏକ ସମାଜ ପୋଷିତ ଅନୁଷ୍ଠାନ। ସମାଜର ସାହାଯ୍ୟ, ସମାଜର ଦାନରେ ଏ ଅନୁଷ୍ଠାନ ଚାଲେ ଏବଂ ଏ ଦୀର୍ଘ 75 ବର୍ଷର ଯାତ୍ରା, ଏ ଯାତ୍ରାର ଇତିହାସ ମଧ୍ୟ ଏକ ଗୌରବମୟ ଇତିହାସ। ତେଣୁ ଆମେ ଆଜି ଏଠି ଆମ ଶିକ୍ଷା ବିକାଶ ସମିତିରୁ ମୁଁ ଏଠି ପ୍ରତିନିଧିତ୍ୱ କରି ଆଜି ଆନନ୍ଦ ଭାବୁଛି। ବହୁତ ଅଭିଭାବକ, ବହୁତ ଏଠି ବୁଦ୍ଧିଜୀବୀ ଏଠି ସାମିଲ ହେଇଛନ୍ତି। ଆଶା, ଆଗାମୀ ଦିନରେ ଆମର ଯେଉଁ ଯୋଜନା ଅଛି, ଯେଉଁ ବିଦ୍ୟାଳୟର ଦୈନନ୍ଦିନ କାର୍ଯ୍ୟକ୍ରମ କିପରି ପାଳନ ହେବ, ଆମର ଗୋଟେ ସ୍ୱତନ୍ତ୍ର ଯୋଜନା ବହି ତାକୁ ଦିଆହେଇଛି, କେଉଁ ଦିନ କ'ଣ ହେବ, ତାକୁ ସେଇ ଆଧାରରେ ପିଲାମାନଙ୍କୁ ଆଗକୁ ନେବେ ଏବଂ ସମାଜର ଯେଉଁ ଆଶା ଅଛି ତାକୁ ପୂରଣ କରିବେ, ଏହି ଭରସା ମଧ୍ୟ ରହୁଛି। ଭାରତ ମାତା କି ଜୟ, ବନ୍ଦେ।
ବାଙ୍କି କଳାପଥରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।